ନମସ୍କାର। ଆସନ୍ତୁ ଶୁଣିବା ଗପଟିଏ, ଯାହାର ଶୀର୍ଷକ ଥୁଣ୍ଟା_ଗଛର_ସାହା। ମନେ ମନେ ଟିକିଏ ହସିଦେଲେ ବିଦ୍ୟାଧର। ଆଜିକାଲିକା ପିଲାଗୁଡ଼ାକ ଏମିତି କାମରେ ବାଇ ଯେ ଅନ୍ୟ କାହା କଥା ଭାବିବାକୁ ତାଙ୍କୁ ଫୁରସତ ନାହିଁ। ଆଉ ଟିକିଏ ପରେ ହୁଏତ ଡାକ୍ତର ମିଶ୍ର ଆସି ଯାଇପାରନ୍ତି। ବଡ଼ ପୁଅ ମାନ ନିଶ୍ଚିତ ତାଙ୍କୁ ଫୋନ୍ କରି ପଠେଇବ। ବାସ୍, ଚିତ୍ ହୋଇ ଶୁଅ, ଗୋଡ଼ ଉଠାଅ, ହାତ ଦେଖାଅ, ଜିଭ ଦେଖାଅ, ଜୋରରେ ନିଶ୍ୱାସ ନିଅ, ଏମିତି କେତେ କ'ଣ। ପୁଣି ଗୋଟେ ଆମୂଳଚୂଳ ସ୍ୱାସ୍ଥ୍ୟ ପରୀକ୍ଷା ଓ କିଛି କିଛି ଅଧିକ ଟ୍ୟାବଲେଟ୍ କିମ୍ବା କ୍ୟାପସୁଲ୍ ଗିଳିବା ଯୋଗ। ଧେତ୍, ଏ ସୁଜାତା ଝିଅଟି ବି ଏତେ ଜିଦିଆ ଯେ ଔଷଧ ନ ଖାଇବା ଯାଏ ଖାଲି ଚବର ଚବର କରୁଥିବ। ଡାକ୍ତରଙ୍କ କଥା ହିଁ ତା'ର ବେଦବାକ୍ୟ। ଆହା, ବିଚାରୀ ଦୁଃଖୀ ଝିଅଟିଏ। ଏ ବୟସରେ ତାକୁ ପୁଣି ବିଧବା ହେବାକୁ ଥିଲା। ବିଦ୍ୟାଧର ତା ମନରେ ଦୁଃଖ ଦେବାକୁ ଆଉ ଚାହାନ୍ତିନି। ସୁଧାର ବାଳକ ପରି ଆଁ କରି ଗିଳି ଦିଅନ୍ତି। ଗାଁ ଝିଅ, ସ୍ୱାମୀ ମଲା ପରେ 5 ବର୍ଷର ପୁଅକୁ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ି ପରଘର ପାଇଟି କରି ପେଟ ପୋଷେ। ଅବଶ୍ୟ ଆମର ଦୂର ସମ୍ପର୍କୀୟ ସେ। ପୁଅ କଥାରେ ରାଜି ହୋଇ ଆମ ଘରେ ମୋ ପାଇଁ ବନ୍ଧା। ଏଇ ଘରେ ତା'ର ଗୋଟିଏ ସ୍ୱତନ୍ତ୍ର ରୁମ୍। ଭାରି ମିଠା କଥା କହେ, ସଦା ହସ ହସ। ସଫାସୁତୁରା କରିବା ବ୍ୟତୀତ ରୋଷେଇ, ବଜାର ସଉଦା ପ୍ରଭୃତି କାମକୁ ସେ ଆଗ। କିଛି କହିବାକୁ ପଡ଼େନି। ମାସ ପହିଲାରେ ମାସଯାକର ଖର୍ଚ୍ଚ ଟଙ୍କା ତା ହାତକୁ ଦେଇ ବିଦ୍ୟାଧର ନିଶ୍ଚିତ ହୋଇଯାଆନ୍ତି। ସେବା ଯତ୍ନରେ ଝିଅଠୁ ବଳି ସେ। ଆମ ଘରେ ରହିଲା ଦିନରୁ ସବୁବେଳେ ମୋତେ ଆଖିରେ ଆଖିରେ ରଖେ। ଭାବୁ ଭାବୁ କେମିତି ଉଦାସ ଲାଗିଲା ସକାଳଟା। ବାରଣ୍ଡାରେ ଆରାମ ଚେୟାରରେ ବସି ଝୁଲିବା ବେଳେ ଆଖି ପଡ଼ିଲା ଘର ସାମ୍ନାରେ ଗୋଟେ ଥୁଣ୍ଟା ଶୁଖିଲା ଗଛଟି ଉପରେ। ବିଦ୍ୟାଧର ସେଇ ଗଛଟି ଭିତରେ ନିଜର ସତ୍ତାକୁ ଅନୁଭବ କଲେ। ସେମିତି ଅଦରକାରୀ ହୋଇପଡ଼ିଛନ୍ତି ସେ। କାହାରି ଚାହିଦା ମୁତାବକ କାମରେ ଆସିପାରୁନଥିବା ଏକ ଅବସ୍ଥା। ସେଥିପାଇଁ ଆଜିକାଲି ନିଜକୁ ଭାରି ଅଲୋଡ଼ା, ଅପାଙ୍କ୍ତେୟ ଲାଗେ। ଯେମିତି ନିଛାଟିଆ ଉପତ୍ୟକାରେ ସେ ଏକଲା ବାଟୋଇ। ଆଗରେ କିଛି ଦିଶୁନି, ଖାଲି ଧୂ ଧୂ ପ୍ରାନ୍ତର। ପଛକୁ ସବୁ ଅତୀତ, ଖାଲି ସ୍ମୃତି, ଧୂଆଁ ପରି ଅସ୍ପଷ୍ଟ, ଯାହାର ସ୍ଥିତି ଅନୁଭୂତ ହେଲେ ବି ଆଉ ହାତ ବଢ଼େଇ ଧରି ହୁଏନି। ବର୍ତ୍ତମାନଟା ଭାରି ମାପଚୁପ୍। ଔଷଧ ଖିଆରେ କି ଖିଆପିଆରେ ଟିକେ ଏପଟ ସେପଟ ହେଲେ ଦେହ ଖରାପ। ସମୟ ମୁତାବକ କିଛି କିଛି ବଟିକା ଗିଳି ଓ କିଛି କିଛି ମାପଚୁପ ଖାଦ୍ୟ ଖାଇ ବଞ୍ଚି ରହିବାଟା ବଡ଼ କଠିନ ଲାଗେ। ମରଣ ନ ମିଳିଲା ଯାଏ ତାଙ୍କର ଆଉ ଯେମିତି କିଛି ଆନନ୍ଦ ନାହିଁ। ମୃତ୍ୟୁକୁ ଜୀବନର ପ୍ରିୟବସ୍ତୁ ଭାବେ ସଙ୍ଖୋଳିବାକୁ ଏଣିକି ମନେ ମନେ ପ୍ରସ୍ତୁତ ହୋଇଯାଆନ୍ତି। 10 ବର୍ଷ ହେଲାଣି ବିଦ୍ୟାଧର ବିପତ୍ନୀକ। ପିଲାମାନେ ଦୂରରେ। ଅବଶ୍ୟ ସବୁଦିନ ସେମାନେ ଦୂରାଭାସରେ ସମ୍ପର୍କ ଯୋଡ଼ନ୍ତି। କାରଣ ଯେତେ ଦୂରରେ ଥିଲେ ମଧ୍ୟ ପୁଅ ଦୁଇଟି ହେଲେ ବିଦ୍ୟାଧରଙ୍କର ଦୁଇଟି ଆଖି। ଦୁଇଟିଯାକ ପୁଅ ସଫଳ। ବଡ଼ଟି ଦିଲ୍ଲୀ ଏମ୍ସରେ ଡାକ୍ତର। ତା'ର ସ୍ତ୍ରୀ ଏବଂ ଝିଅ ସହ ସେ ଦିଲ୍ଲୀରେ ରହେ। ଅନ୍ୟଟି କମ୍ପ୍ୟୁଟର ଇଞ୍ଜିନିୟର। ତା'ର ସ୍ତ୍ରୀ ଏବଂ ପୁଅ ସହ ବାଙ୍ଗାଲୋରରେ ରହେ। ଅଧିକାଂଶ ସମୟ ତାକୁ ବିଦେଶ ଯିବାକୁ ପଡ଼େ। ଦୁଇ ପୁଅ ଅନଲାଇନରେ ଭଳିକି ଭଳି ଜିନିଷ ପଠାନ୍ତି ବାପାଙ୍କ ପାଇଁ। ସମୟ ସମୟରେ ନାତି ନାତୁଣୀଙ୍କ ସ୍ୱର ଭାସିଆସେ। ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶା ସ୍ୱର। ସେମାନଙ୍କ ଗୁଲୁରୁ ଗୁଲୁରୁ ସ୍ୱର ଭିତରେ ସାମୟିକ ଭାବେ ହଜିଯାଆନ୍ତି ବିଦ୍ୟାଧର। ହେଲେ ଅଧିକାଂଶ ସମୟ ମୃତ୍ୟୁ ହିଁ ତାଙ୍କୁ ଟାଣେ। ଜାନୁଆରୀ ଶେଷ ପ୍ରାୟ, ଆଉ ଶୀତ ଲାଗୁନି। ମାନ ଭାବୁଛି ଦିଲ୍ଲୀ ଭଳିଆ ଭୁବନେଶ୍ୱରରେ ବି ଶୀତ। ଛାଡ଼। ବିଦ୍ୟାଧର ସକାଳୁ ସକାଳୁ ବାହାରିଗଲେ ପ୍ରାତଃଭ୍ରମଣରେ। ଏଇ ସମୟଟା ଭାରି ଭଲ ଲାଗେ। ବହୁ ସାଙ୍ଗଙ୍କ ସହ ଦେଖା ହୁଏ ପାର୍କରେ। ନାନା ପ୍ରକାର କଥା ହସରେ ସମୟ ବିତେ। ଦୁଇ ଚାରି ଜଣ ସାଙ୍ଗ ଗୁଲିଖଟି ଜମାନ୍ତି। 7ଟା ବାଜିଗଲେ କିଏ କୁଆଡ଼େ ଛୁ। କିଏ ନାତିକୁ ସ୍କୁଲ ନେଇଯାଏ ତ କିଏ କ୍ଷୀର ଆଣିବାକୁ। ଗତ କିଛିଦିନ ଧରି ରାତି ନିଦଟାକୁ ଉପଭୋଗ କରୁଛନ୍ତି ବିଦ୍ୟାଧର। ଗାଢ଼ ନିଦର ଶେଷକୁ ସେ ଦେଖନ୍ତି ପ୍ରିୟତମା ପତ୍ନୀ କାଞ୍ଚନକୁ। ବିଦ୍ୟାଧରଙ୍କୁ ଦେଖି ସେ ଫିକ୍ ଫିକ୍ ହସିଦିଅନ୍ତି। ତାଙ୍କୁ ଦେଖି ଉଚ୍ଚାଟିତ ହୋଇପଡ଼ନ୍ତି ବିଦ୍ୟାଧର। ବିଭୋର ହୋଇପଡ଼ନ୍ତି ଗୋଟାପଣେ। କାଞ୍ଚନ କହନ୍ତି, ଭାରି କଷ୍ଟ ହେଲାଣି ନା? କେତେ ମୋତେ ଆଉ ଝୁରିବ?
ସମସ୍ତେ ସୁଖର ସାଥୀ। କେହି ତୁମକୁ ଆଉ ଅନଉ ନାହାନ୍ତି। ଏମିତି ପୁଅ ବୋହୂ ଥାଇ ଲାଭ କ'ଣ? ମୋତେ ଭାରି ଯନ୍ତ୍ରଣା ହେଉଛି। ଆସ, ଏଥର ଚାଲିଆସ ମୋ ପାଖକୁ। ଆମେ ପୁଣି ଗୋଟାଏ ସଂସାର ଗଢ଼ିବା, ଆଉ ଗୋଟାଏ ରାଇଜର ସୁଖ ସାଉଁଟିବା। କହୁ କହୁ କ୍ରମଶଃ।